Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ। ଆଜିର ଦିନଟି ନିଶ୍ଚିତ ଆମମାନଙ୍କ ପକ୍ଷେ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ଆମମାନଙ୍କଠାରୁ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରବୀଣ ସାର୍ ମହୋଦୟ। ଏହି ଦୁଃଖପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ବିଜ୍ଞାନ ଶିକ୍ଷକ ଭାବେ ଏହି ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ଏହି ବିଦ୍ୟାଳୟକୁ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ଏ ଅଞ୍ଚଳରେ ଶହ ଶହ ଶିକ୍ଷିତ ବ୍ୟକ୍ତି ସୃଷ୍ଟି କରିପାରିଛନ୍ତି। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ହିସାବରେ ସେ ଅନ୍ୟାନ୍ୟ ସହକାରୀ ଶିକ୍ଷକ, କର୍ମଚାରୀ, ଅଭିଭାବକ, ସରକାରୀ ଅଫିସର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ଶିକ୍ଷା ପଦ୍ଧତି ବଳରେ ସେ ଯେକୌଣସି ଜଟିଳ ବିଷୟକୁ ସରଳତାର ସହ ବୁଝାଇ ପାରୁଥିଲେ। ଏହା ସହିତ ସେ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଓ ମାର୍ଗଦର୍ଶନ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ସର୍ବଦା ଆମର ପ୍ରିୟ ଶିକ୍ଷକ ଭାବେ ସମସ୍ତଙ୍କ ସ୍ମୃତିରେ ରହିବେ। ଏହି ବିଦ୍ୟାଳୟକୁ ସେ ନିଜର ପରିବାର ଭାବି ଏହାର ସର୍ବାଙ୍ଗୀନ ଉନ୍ନତି ଦିଗରେ ଅନେକ କାର୍ଯ୍ୟ କରି ଆସିଛନ୍ତି। ନିଜ 35 ବର୍ଷର ଚାକିରି କାଳରେ ସେ ଅନେକ ସଫଳ ବ୍ୟକ୍ତିତ୍ୱ ଗଢ଼ି ତୋଳିଛନ୍ତି, ଯେଉଁମାନେ ଆଜି ରାଜ୍ୟ ଓ ଜାତୀୟ ସ୍ତରରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ରୂପେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେଣୁ ଆଜି ଆମଠାରୁ ବିଦାୟ ନେଲା ପରେ ତାଙ୍କ ସ୍ଥାନ ପୂରଣ କରିପାରିବ ନାହିଁ। ଶେଷରେ ସେହି ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରି ବିଦାୟ ନେଉଛି। ଜ୍ଞାତସାରରେ ବା ଅଜ୍ଞାତସାରରେ ଯଦି ମୁଁ କିଛି ତାଙ୍କ ନିକଟରେ ତ୍ରୁଟି କରିଥାଏ, ତେବେ ମୋତେ ସେ କ୍ଷମା ଦେବେ ବୋଲି ଆଶା କରୁଛି। ଭଗବାନଙ୍କ ନିକଟରେ ତାଙ୍କର ସୁସ୍ଥ, ନିରାମୟ, ଦୀର୍ଘାୟୁ ଜୀବନ କାମନା ସହ ମୁଁ ମୋର ବକ୍ତୃତା ଶେଷ କରୁଛି। ଧନ୍ୟବାଦ।